ଯାଜପୁର କୋରେଇ ରାଜନୀତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ ନିର୍ବାଚନରେ ବିଜେଡି ସିନା ପରାଜୟ ହୋଇଥିଲା, କିନ୍ତୁ ବିଜେଡି ନେତା ପ୍ରଣବ ପ୍ରକାଶ ଏବେ କୋରେଇ ନିର୍ବାଚନ ମଣ୍ଡଳୀରେ ଖୁବ୍ ସକ୍ରିୟ। ବିଶେଷ କରି ଗତ ନିର୍ବାଚନ ରେଜଲ୍ଟ ବାହାରିବା ତଥା 2024 ଜୁନ୍ 4 ପରଠୁ କୋରେଇରେ ଖୁବ୍ ସକ୍ରିୟ ଅଛନ୍ତି ବବି ଦାସ। କେବଳ ବବି ନୁହନ୍ତି, ତାଙ୍କ ଭାଇ ଭବପ୍ରସାଦ ଦାସ ମଧ୍ୟ କୋରେଇ ନିର୍ବାଚନ ମଣ୍ଡଳୀରେ ଖୁବ୍ ସକ୍ରିୟ ଅଛନ୍ତି। ଆଉ ତାଙ୍କର ଏଭଳି ସକ୍ରିୟତାକୁ ଦେଖି କୁଆଡ଼େ ବିଜେପି ହୋଇଛି ଛାନିଆ ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି କରିଥିବା ଯୋଜନା ଏବେ ସବୁ ପଣ୍ଡ ହେବାରେ ଲାଗିଛି। ଆଉ ତାର ମୁଖ୍ୟ କାରଣ ହେଉଛନ୍ତି ବବି। ବବିଙ୍କ ପାଇଁ ଏବେ କୋରେଇରେ ସୁଦୃଢ଼ ହେବାରେ ଲାଗିଛି ବିଜୁ ଜନତା ଦଳ। ଆଉ ଏହା ନିକଟରେ ହୋଇଥିବା ବଡ଼ ବଡ଼ ଦୁଇଟି ସଭା ତାହାର ବଡ଼ ଉଦାହରଣ। ଗତ ରବିବାର କୋରେଇ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅଧୀନରେ ଥିବା ପହଙ୍ଗା ଗ୍ରାମ ପଞ୍ଚାୟତରେ ରାଉତରାପୁର ଗ୍ରାମରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 2000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ବିଜେପି ନେତା ଯେତେ ଚକ୍ରାନ୍ତ କରିଥିଲେ ମଧ୍ୟ କର୍ମୀଙ୍କୁ ଅଟକାଇ ପାରିନଥିଲେ। ଏମିତିକି ବିଜେଡି କର୍ମୀଙ୍କୁ ତାଙ୍କର ରାସନ, ଭତ୍ତା ସହ ଅନେକ ଯୋଜନାରୁ କାଟିଦେବା ନେଇ ଧମକ ଦେଇଥିଲେ ମଧ୍ୟ କର୍ମୀ ସେସବୁକୁ ଖାତିର ନ କରି ଏହି ସଭାରେ ହଜାର ହଜାର ସମର୍ଥକ ଯୋଗ ଦେଇଥିଲେ। କେବଳ ଏହି ଗୋଟାଏ ପଞ୍ଚାୟତ ନୁହେଁ, ନିକଟରେ ତୁଳତୀ ପଞ୍ଚାୟତରେ ହୋଇଥିବା ବିଜେଡିର ପ୍ରତିଷ୍ଠା ଦିବସରେ କର୍ମୀଙ୍କର ସମାନ ଉତ୍ସାହ ଦେଖିବାକୁ ମିଳିଥିଲା। ଆଉ ଗତ ରବିବାର ବ୍ଲକ ସଭାପତି ବିଜୟ ଘଡ଼ାଇଙ୍କ ସଭାପତିତ୍ୱରେ ପହଙ୍ଗା ଗ୍ରାମ ପଞ୍ଚାୟତର ରାଉତରାପୁର ଗ୍ରାମରେ ଆୟୋଜିତ ହୋଇଥିବା ଏହି କର୍ମୀ ସମ୍ମିଳନୀରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଭବପ୍ରସାଦ ଦାସଙ୍କୁ ହଜାର ହଜାର କର୍ମୀ ସ୍ୱାଗତ କରିଥିଲେ। ଆଉ ଏହି ସଭାରେ କର୍ମୀମାନଙ୍କୁ ସମ୍ବୋଧିତ କରି ବବି ଦାସ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିବା ବିଜେପି ସରକାରକୁ ତୀବ୍ର ସମାଲୋଚନା କରିଥିଲେ। ଏହା ସହ କୋରେଇରେ କିଭଳି ଚକ୍ରାନ୍ତ ହେଉଛି ତାହା ମଧ୍ୟ କହିଥିଲେ ବବି। ଅନ୍ୟପଟେ ଭବପ୍ରସାଦ ଦାସ ଆଗାମୀ ବିଧାନସଭା ନିର୍ବାଚନରେ ନେତୃତ୍ୱ ନେବା ବହୁତ ସମ୍ଭାବନା ଦେଖାଦେଉଛି, କାରଣ ବବି ଯେଉଁଭଳି ଭାବେ କୋରେଇରେ ଗୋଟି ଚାଳନା କରି ଯେଉଁମାନଙ୍କର ନିଜ ନିଜ ଭିତରେ ମତାନ୍ତର ମନାନ୍ତର ଥିଲା, ଯେଉଁ ପଞ୍ଚାୟତ ହେଉ ଅବା ବ୍ଲକ ଭିତରେ ହେଉ, ସେସବୁକୁ ସମାଧାନ କରିପାରିଛନ୍ତି ପ୍ରଣବ ପ୍ରକାଶ ଦାସ। ଆଉ ଯାହାଫଳରେ ବିଜେପି ଏଠାରେ ନିଷ୍କ୍ରିୟତା ସ୍ଥିତିକୁ ଆସିଗଲାଣି। ବିଜେପି ନେତା ତଥା ପଞ୍ଚାୟତ ଏବଂ ବ୍ଲକ ସ୍ତରୀୟ ନେତା କହିବା ଆରମ୍ଭ କଲେଣି, ପଞ୍ଚାୟତ ନିର୍ବାଚନରେ ପ୍ରଣବଙ୍କ ଗୋଟେ ଚାଳନା ପୁରା ସଫା କରିଦେବ ବିଜେପିକୁ। ଆଉ ବବି ଭବଙ୍କ ରଣନୀତି କୋରେଇରେ ବିଜେଡିକୁ ମଜବୁତ ସ୍ଥିତିକୁ ଆଣିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।